ପୋଲିସ କରୁଛି ପକେଟ ଗରମ। ଫାଇନ୍ ନେବା ନାଁରେ ଲୋକଙ୍କଠୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିବା ଏକ ଭିଡିଓ ଏବେ ଭାଇରାଲ ହେବା ଲାଗିଛି। ଜାତୀୟ ରାଜପଥ, ରାଜ୍ୟ ରାଜପଥ ଗୁଡ଼ିକରେ ହେଲମେଟ ଚେକିଂ ଠାରୁ ଆରମ୍ଭ କରି ଗାଡ଼ି କାଗଜପତ୍ର ଯାଞ୍ଚ କରାଯାଉଥିବା ବେଳେ ଏଭଳି ଘଟଣା ଘଟୁଥିବା ଏବେ ନଜରକୁ ଆସୁଛି। ପାଟ୍ରୋଲିଂ ଦାୟିତ୍ୱରେ ଥିବା କିଛି ଅସାଧୁ ପୋଲିସ ଅଫିସର ଗାଡ଼ି ଯାଞ୍ଚ କରୁଥିବା ବେଳେ ଜୋରିମାନା ରସିଦ କାଟି ଦେବା ବଦଳରେ ଖାକିର ଦମ୍ ଦେଖାଇ ପୋଲିସ ବାବୁମାନେ ପକେଟ ଗରମ କରୁଥିବା ନେଇ ଅନୁଗୁଳରେ ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଛେଣ୍ଡିପଦା ଥାନାର ଜନୈକ ପୋଲିସ ବାବୁ ପିସିଆର ଗାଡ଼ି ନେଇ ପାଟ୍ରୋଲିଂ କରିବା ସହିତ ଗାଡ଼ିଗୁଡ଼ିକର ହେଲମେଟ, ଗାଡ଼ିର କାଗଜପତ୍ର ଯାଞ୍ଚ କରି ଜୋରିମାନା ରସିଦ ନ କାଟି ପକେଟ ଗରମ କରିବା ସହିତ ଲୋକମାନଙ୍କୁ ଧମକ ଦେଉଥିବା ଜଣାପଡ଼ିଛି।